ଆଜି ଇଚ୍ଛା ହେଲା ଗୋଲାପଜାମୁନ କରିବାକୁ, ସେ ପୁଣି ନୂଆ ଷ୍ଟାଇଲରେ। ଗୋଲାପଜାମୁନ ପାଉଡ଼ରରେ ଅଳ୍ପ କିଛି କ୍ଷୀର ଦେଇ ତାକୁ ମୁଁ ଦଳିଦେଲି। ତାପରେ ଲମ୍ବା ଲମ୍ବା କରି ମୁଁ ତାକୁ ସଜାଡ଼ି ରଖିଦେଲି। ତେବେ 2 କପ୍ ଚିନିରେ 4 କପ୍ ପାଣି ଦେଇ ମୁଁ ଶିରା ତିଆରି କରିଦେଲି। ତାପରେ ଗୋଲାପଜାମୁନକୁ ତେଲରେ ଛାଣି ଶିରାରେ ପକାଇଦେଲି। ତାକୁ କିଛି ସମୟ ଭିଜିବାକୁ ଛାଡ଼ିଦେଲି। ତାପରେ କ୍ଷୀରରେ ଅଳ୍ପ କିଛି ଚିନି ଦେଇ ମୁଁ ରାବିଡ଼ି ତିଆରି କରିଦେଲି। ଆମର ଏବେ ଗୋଲାପଜାମୁନ ଭିଜିଯିବନି, ତାକୁ ଆଣି ମୁଁ ଛୁରୀ ସାହାଯ୍ୟରେ ମଝିରେ ଏମିତି କାଟିଦେଲି। ତା ଭିତରେ ତିଆରି କରିଥିବା ରାବିଡ଼ିକୁ ଭରିଦେଲି। ରେଡ଼ି ହେଇଗଲା ଆମର ନୂଆ ଷ୍ଟାଇଲ୍ ଗୋଲାପଜାମୁନ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇଲେ ବି ବହୁତ
ନିଅ, ଗୋଟେ ବଢ଼ିଆ ଜିନିଷ କରିଛି, ଖାଇଲ? କେମିତି ହେଇଛି? ଭଲ ହେଇଛି?
ମସ୍ତ।